ଉଦଯାପିତ ହେଲା ଯୁବ ଗାନ୍ଧୀ ଶିବିର। ନିଆଳି ତଥା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ଏବଂ ବେଦା ସହଯୋଗରେ ଆୟୋଜିତ ହୋଇଥିବା ଐତିହାସିକ ଦ୍ୱିପତି ମେଲଣ ଏବଂ ଗାନ୍ଧୀ ଯୁବ ଶିବିର ଉଦଯାପିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ପ୍ରସନ୍ନ ପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଉପଦେଷ୍ଟା ପ୍ରାଧ୍ୟାପକ ପ୍ରଫେସର ଡକ୍ଟର ଶେଖ କଲ୍ଲିମୁଲ୍ଲା, ନିର୍ଦ୍ଦେଶକ ତଥା ସ୍ୱାଧୀନତା ସଂଗ୍ରାମୀ କଣ୍ଡୁରୀ ଚରଣ ମଲ୍ଲିକଙ୍କ ସୁଯୋଗ୍ୟ ସନ୍ତାନ କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକ, ସାଧାରଣ ସମ୍ପାଦକ ସୂର୍ଯ୍ୟକାନ୍ତ ମଲ୍ଲିକ, ସହ ନିର୍ଦ୍ଦେଶକ ଲଲାଟେନ୍ଦୁ ସାହୁ ଏବଂ ଉପାଧ୍ୟକ୍ଷ ଇଞ୍ଜିନିୟର ଅବିନାଶ ମହାପାତ୍ର ଯୋଗଦେଇ ଐତିହାସିକ ଦ୍ୱିପଟି ମେଲଣ ଏବଂ ଗାନ୍ଧୀ ଦର୍ଶନ ଉପରେ ଆଲୋଚନା କରିଥିଲେ। 3 ଦିନ ଧରି ଜଳଛତ୍ର, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏବଂ ଗାନ୍ଧୀ କଥା ଉପରେ ଆଲୋଚନା ହୋଇଥିଲା। ଏଥିରେ ଉତ୍ତମ ସ୍ୱେଚ୍ଛାସେବୀ ଭାବେ ବେଣୁଧର ଦାସଙ୍କୁ ଉତ୍ତରୀୟ ଦେଇ ସମ୍ବୋଧନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉପସଭାପତି ତଥା ସାମ୍ବାଦିକ କବିପ୍ରସାଦ ମହାନ୍ତି, ସାମ୍ବାଦିକା ସୋନାଲି ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ବିଶ୍ୱମ୍ବର ସେନାପତି, ମହିଳା ସହ ସମ୍ପାଦିକା ପାୟଲ ପ୍ରିୟଦର୍ଶିନୀ ପରିଡ଼ା, ରଶ୍ମିକାନ୍ତ ଜେନା, ମୀରା ସ୍ୱାଇଁ, ଇରା ସ୍ୱାଇଁ, ଲୋରା ସ୍ୱାଇଁ, ମଧୁସ୍ମିତା ଦାସ, ରାଜେଶ ନାୟକ, ଓମ୍ ପ୍ରକାଶ, ଶିବଶଙ୍କର ମିଶ୍ର, ଅନନ୍ତ ମଲ୍ଲିକ, ଜୟଶ୍ରୀ ଭୋଇ ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଚେୟାରମ୍ୟାନ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।